12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଡାକରାକୁ ସ୍ଥଗିତ ରଖିଲା ବିଜେଡି। ପୁରୁଣା ଟିଟିପିଏସ୍ ପ୍ଲାଣ୍ଟ ଚାଲିବ, ନୂଆ ପ୍ଲାଣ୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର। ଯଦି ପ୍ରତିଶ୍ରୁତି ରକ୍ଷା କରାନଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ। ଏନେ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆନ୍ଦୋଳନକୁ 12 ଘଣ୍ଟିଆ ଅନୁଗୁଳ ଜିଲ୍ଲା ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି। ବିଜୁ ଜନତା ଦଳର କର୍ମୀଠାରୁ ଆରମ୍ଭ କରି ବିଭିନ୍ନ ସଦସ୍ୟ ବିଭିନ୍ନ ଜାଗାରେ ପିକେଟିଂ କରି ଟାୟାର ଜାଳି ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ଜୀବନଯାତ୍ରା ମଧ୍ୟ ବେଶ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟିଟିପିଏସ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ସିଧାସଳଖ ଭାବେ କୌଣସି ନା କେଉଁଠି ରାଜ୍ୟ ସରକାରଙ୍କ ଆଗରେ ମୁଣ୍ଡ ଲଗାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଦାବିଗୁଡ଼ିକ ପୂରଣ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚିଛି। ଜିଲ୍ଲା ସଭାପତି ଅଧିକ ଆଲୋଚନା କରିବା।
ଓଡ଼ିଶା ସରକାରଙ୍କର ବିନା ପରାମର୍ଶରେ ହଠାତ୍ କେନ୍ଦ୍ର ସରକାର ଏନ୍ଟିପିସିକୁ ବନ୍ଦ କରିଦେଲେ, ଟିଟିପିଏସ୍କୁ ବନ୍ଦ କରିଦେଲେ, ଯାହାଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 20,000 ଲୋକଙ୍କର କ୍ଷତି ହେଲା। ଏଥିପାଇଁ ଆନ୍ଦୋଳନ ଆମେ ବିଜୁ ଜନତା ଦଳ ତରଫରୁ କରିଥିଲୁ। ଓଡ଼ିଶା ବିଜୁ ଜନତା ଦଳ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା ଯେ ଆମ ଜିଲ୍ଲାରେ କରିବା ପାଇଁ। ବର୍ତ୍ତମାନ ଯାହା ଖବର ମୋ ପାଖକୁ ଆମର ଜିଲ୍ଲା ଅଫିସ, ରାଜ୍ୟ ଅଫିସରୁ ଆସିଲା, ବିଜୁ ଜନତା ଦଳ ରାଜ୍ୟ ଅଫିସରୁ ଆସିଲା ଯେ ଆଜି ସରକାରଙ୍କ ସହିତ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଯେଉଁ ଆଲୋଚନା କରିଛନ୍ତି, ସଫଳ ଆଲୋଚନା କରିଛନ୍ତି ଏବଂ ଯେଉଁ ପ୍ଲାଣ୍ଟ ସେମାନେ ବନ୍ଦ କରିଥିଲେ ତାକୁ ମଧ୍ୟ ସେମାନେ ଚଳେଇବେ ଏବଂ ଆଗାମୀ ଦିନରେ ଆଉ ଗୋଟେ ନୂଆ ପ୍ଲାଣ୍ଟ ମଧ୍ୟ ସେଠାରେ ହେବ। ଯେହେତୁ ଏ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ଆମର ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଯେଉଁ ଆସିଛି ତାକୁ ମୁଁ ଭିତ୍ତି କରି ବର୍ତ୍ତମାନ ଆମର ଆନ୍ଦୋଳନ ବନ୍ଦ କରିବାକୁ ଯାଉଛୁ। ଭବିଷ୍ୟତରେ ସେ ଯଦି ପୁଣି କିଛି କରିବେ କେନ୍ଦ୍ର ସରକାର, ୟାକୁ ପୁଣି ଆମେ ବ୍ୟାପକ ଭାବରେ ଆନ୍ଦୋଳନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସରକାରଙ୍କର ଆଲୋଚନା ସଫଳ ହୋଇଛି। ଆମେ ତାଙ୍କୁ ଅନୁପାଳନ କରି ଆଜିର ବନ୍ଦ ଡାକରାକୁ ବର୍ତ୍ତମାନ ସ୍ଥଗିତ ରଖୁଛୁ। ଯଦିଓ କୌଣସି ଏଠାରୁ ସେ ବିଚଳିତ ହୁଅନ୍ତି କିମ୍ବା ସେ ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ୟାଠାରୁ ମଧ୍ୟ ଅଧିକ ଆମେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବୁ।
ଆମ ଜିଲ୍ଲାବାସୀର, ଆମ ଜିଲ୍ଲାର ପ୍ଲାଣ୍ଟ, ଆମରି ଜିଲ୍ଲା ହିଁ ଲୋକ ସେଠି କାମ କରୁଥିଲେ। ଯଦି ଆମକୁ ସାଙ୍ଗେ ସେ ଖେଳ କରିବେ ତ ଆନ୍ଦୋଳନ ନିହାତି ତୀବ୍ର ହେବ, କିଛି ସନ୍ଦେହ ନାହିଁ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।